ସିଟ୍ ଦେଖ, ଅଲଗା ଅଲଗା। So hey guys, good morning, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମନୋଜ welcome କରୁଛି ଭାଇଜାଗ ଟ୍ରିପ୍ର ଡେ 2 ଭ୍ଲଗ୍ରେ। ତ ଡେ 1ରେ ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖିଦିଅନ୍ତୁ। ବହୁତ ସାରା ଲୋକେସନକୁ ବୁଲିକି କଭର୍ କରିଛି ଆଉ ସବୁ ଡିଟେଲ୍ସରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଛି ଡେ 1ର ଭ୍ଲଗ୍ରେ। ତ ଏବେଠୁ ଏଇ ଭିଡ଼ିଓଟିକୁ ପଜ୍ କରି ସିଧା ଯାଆନ୍ତୁ, ଡେ 1 ଭ୍ଲଗ୍ଟାକୁ ଦେଖିକି ତାପରେ ଆସିବେ ଡେ 2ର ଭ୍ଲଗ୍ ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ବାହାରିଛୁ ଆମର ଅରଖୁ ଭ୍ୟାଲି ଯିବା ପାଇଁ। ଟ୍ରେନ୍ ବୁକିଂ ଆମର ହେଇଯାଇଥିଲା ଅଲରେଡ଼ି, 2 ମାସ ଆଗରୁ କରିଦେଇଥିଲି, ମାନେ ଲକିଲି ମୋତେ ମିଳିଯାଇଥିଲା ଟିକେଟ୍। ଏତେ ସହଜରେ ବି ମିଳେନି ଟିକେଟ୍ ସେଠି। ତ ବର୍ତ୍ତମାନ ଯିବା, ଦେଖିବା କେମିତି କ'ଣ ରହୁଛି ଆଜିର ଟ୍ରିପ୍। ସୋ ଟ୍ରେନ୍ ଅଛି ଆମର 6:45ରେ ଲେଖୁଛି, କିନ୍ତୁ ଏଠି ପ୍ଲାଟଫର୍ମ ନମ୍ବର ଡିକ୍ଲେୟାର ହେଇନି। ମେ ବି ଡିଲେ ହେଇପାରେ ଅଧଘଣ୍ଟା ଖଣ୍ଡେ। ତ ବର୍ତ୍ତମାନ ଆମେ ଅପେକ୍ଷା କରିଛୁ ଟ୍ରେନ୍କୁ। ଲୋକ ବି ପ୍ରବଳ ଆସି ଛିଡ଼ା ହେଇପଡ଼ିଲେଣି। ଅରଖୁ ଭ୍ୟାଲି ବୁଝୁଥିଲୁ ସମସ୍ତେ, ପ୍ରାୟ ମ୍ୟାକ୍ସିମମ୍ ଲୋକ ଏଠି ଅରଖୁ ଭ୍ୟାଲି ଯିବେ। ଲୋକ ପୁରା ପ୍ରବଳ ଭର୍ତ୍ତି ହେଇକି ଛିଡ଼ା ହେଇଛନ୍ତି ଅଲରେଡ଼ି। ଦେଖିବା, ଅପେକ୍ଷା କରିଛୁ। ଟ୍ରେନ୍ ନମ୍ବରଟା ହେଉଛି 58501। ଏଇ ଟ୍ରେନ୍ଟା ଆକ୍ଚୁଆଲି ଗୋଟେ ଟାଇମ୍ ଯାଏ, ମାନେ ସକାଳ ଟାଇମ୍ରେ। ତାପରେ ଆଉ ଦିନ ସାରା ଟ୍ରେନ୍ ନାହିଁ, ଯାହାକି ସନ୍ଧ୍ୟାବେଳକୁ ଅଛି। ତ ଆପଣମାନେ ଯଦି ଟ୍ରେନ୍ରେ ଯିବେ ତ ଟ୍ରେନ୍ରେ ଯିବେ, ଠିକ୍ ଅଛି। ନହେଲେ ଯଦି ଟିକେଟ୍ ନ ମିଳୁଛି ଆପଣମାନଙ୍କୁ, ତାହେଲେ ବାଧ୍ୟ ହେଇକି ଆପଣମାନେ ଅଲଗା ମାନେ ଟ୍ୟାକ୍ସି ଫ୍ୟାକ୍ସି ଯାଉଛି, ତ ଆପଣମାନେ ସେଟାକୁ କଣ୍ଟାକ୍ଟ କରିକି ଯାଇପାରିବେ। ବଟ୍ ଟ୍ରେନ୍ରେ ଗଲେ ଆକ୍ଚୁଆଲ୍ ଭ୍ୟୁଟା ଆପଣମାନେ ଦେଖିବେ, ଗୋଟେ ବହୁତ ସୁନ୍ଦର ଭ୍ୟୁଟା ଆପଣମାନେ ଦେଖିବେ ଟ୍ରେନ୍ରେ ଗଲେ। ତ ସେଥିପାଇଁ ଟ୍ରେନ୍ ଜର୍ଣ୍ଣିଟା ବେଶୀ ମାନେ ଡିମାଣ୍ଡ ଥାଏ ଲୋକଙ୍କର। ତ ଚାଲ ଦେଖିବା କେମିତି କ'ଣ ରହୁଛି, ତ ଗଲେ ଜଣା ପଡ଼ିବ। ତ ବର୍ତ୍ତମାନ ଟ୍ରେନ୍କୁ ଅପେକ୍ଷା, ଟ୍ରେନ୍ ଆସିଲେ ଯିବା ଆଉ। ଭିଷ୍ଟାଡୋମ୍, ଏଇଟା ସବୁ ଭିଷ୍ଟାଡୋମ୍ କୋଚ୍। ଦେଖ ଭାଇ, ସିଟ୍ ଦେଖ, ଅଲଗା ଅଲଗା। ହଁ, ସୋ ଆଜି ପାଇଁ ଆମର ଦିଟା ଯାକ ତଳ ଦିଟା ଯାକ ସିଟ୍ ବୁକିଂ କରିଦେଇଥିଲି। ଖୁସି ଲାଗୁଛି ଦେଖିକି। ଭ୍ୟୁ ଯୋଉପଟେ ଭଲ ଆସିବ ବସିକି ତ ଏଇ ୱିଣ୍ଡୋ ସିଟ୍ ମିଳିଛି, ଏଇଟା ବଡ଼ କଥା। ଆଉ ଭିଷ୍ଟାଡୋମ୍ କୋଚ୍ଟା ଯେଉଁଟା ରହିଛି, ଷ୍ଟାର୍ଟିଂରୁ ଟ୍ରେନ୍ ଆସିଲା ବେଳେ ଆପଣମାନେ ଦେଖିଲେ, ସେଇଟା ରହିଛି ଆକ୍ଚୁଆଲି ପୁରା କାଚର, ପୁରା ଟୋଟାଲ୍ ଘରଟା, ମାନେ ଟୋଟାଲ୍ ବଗିଟା ପୁରା ଚାରିପଟ କାଚ ରହିଛି। ଆଉ ସେଥିରେ ଭ୍ୟୁଟା ଆଉ ଟିକେ ବେଶୀ ଭଲ ଲାଗେ କ'ଣ, ସେ ସିଟ୍ ଗୁଡ଼ା ମୁଭିଂ ହେଉଛି, ଆପଣ ୱିଣ୍ଡୋ ପଟକୁ ମାନେ ଏମିତି ମୁହଁ କରିକି ବସିକି ଯାଇପାରିବେ। ତ ମୁଭିଂ ଚେୟାର ଗୁଡ଼ା ବି ରହିଛି ସେଇଟା। ତ ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା। ସେଥିରେ ଟିକେଟ୍ ମିଳିବା ବହୁତ ମୁସ୍କିଲ, ବହୁତ। ମୁଁ ଟ୍ରାଏ କରିଥିଲି 3 ମାସ ଆଗରୁ, ଫିର୍ ବି ଟିକେଟ୍ ନଥିଲା ସେଥିରେ। ବଟ୍ କେତେବେଳେ ଟିକେଟ୍ ମିଳୁଛି, ତାକୁ ଅନେକ ବସିକି ଟିକେଟ୍ କରିବା ପାଇଁ ପଡ଼ିବ। ମେ ବି କେମିତି କ'ଣ ହେଇକି ଟିକେଟ୍ ବୁକିଂ କରିଦେଉଛନ୍ତି ଜଣା ନାହିଁ। ବଟ୍ ଯାହା ବି ହଉ, ମୋତେ ଏଇଥିରେ ଟିକେଟ୍ ମିଳିଗଲା, 3 କୋଚ୍ରେ ଏଇଟା। ତ ଏଇଥିରେ ବୁକିଂ କରିଦେଇଥିଲି ମୁଁ। ଆଉ ଚାଲ ଯିବା ବର୍ତ୍ତମାନ, ରେଡ଼ି, ଭେରି ଏକ୍ସାଇଟେଡ଼ ଦେଖିବା ପାଇଁ ଆଜିର ସୁନ୍ଦର ଭ୍ୟୁ। ତ ଦେଖିବା କେମିତି କ'ଣ ରହୁଛି। ହଁ ଭैया। ସୋ ବର୍ତ୍ତମାନ ଆମର ଟ୍ରେନ୍ଟା ଛାଡ଼ି ଦେଇଛି, ତ ଟିକେ ଖିଆପିଆ କରିଦେବା ଯେଉଁ ବହୁତ ଜଲ୍ଦି, ମାନେ ପାଖାପାଖି ନା ଅଧଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଟିକେ ବେଶୀ କିଛି ସେମିତି ଭ୍ୟୁ ନାହିଁ। ତାପରେ ଯଦି ପୁରା ମସ୍ତ ଭ୍ୟୁ ଆସିବ, ତ ସେଥିପାଇଁ ଜଲ୍ଦି ଖାଇବାଟା ଟିକେ ସାରିଦେବା 10-15 ମିନିଟ୍ ଭିତରେ। ଖାଇଦେଇକି ତାପରେ ଆମେ ପୁରା ଭ୍ୟୁକୁ ଏନ୍ଜୟ କରିକି ଯିବା। ଆଉ ସୋ let's go. ଏପର୍ଯ୍ୟନ୍ତ ଖାଲି ଜଷ୍ଟ ଟିକେ ଟିକେ ହାଲକା ହାଲକା ଭ୍ୟୁ ଦେଖିବାକୁ ମିଳୁଛି ବାସ୍। ଖାଲି ମଝିରେ ମଝିରେ ଯେଉଁ ତାଳ ଗଛ, ନଡ଼ିଆ ଗଛ, ଏଇସବୁ ଜିନିଷ ରହିଛି। ତ ଏପର୍ଯ୍ୟନ୍ତ ଅରିଜିନାଲ୍ ଭ୍ୟୁ ଦେଖିବା ଷ୍ଟାର୍ଟ ହେଇନି, ତ ଜଷ୍ଟ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଷ୍ଟାର୍ଟ ହେବ। ଅରିଜିନାଲ୍ ଭ୍ୟୁଟା ଦେଖିବେ, ମଜା ଆସିବ।
ଗୋଟିକ ପରେ ଗୋଟିଏ ଷ୍ଟେସନ ପଛରେ ରହିଯାଉଥାଏ। ମୋ ନଜର କିନ୍ତୁ ଅଟକି ରହିଥାଏ ସେହି ଝରକା ବାହାରରେ ମନଲୋଭା ଦୃଶ୍ୟ ଦେଖିବା ପାଇଁ। କିଛି ବାଟ ପରେ ଆରମ୍ଭ ହେଲା ସେହି ଅପରୂପ ଶୋଭା। ପ୍ରଥମ ଟନେଲର ଅନ୍ଧାର ଭିତରେ ଟ୍ରେନ୍ଟି ଯେତେବେଳେ ପ୍ରବେଶ କଲା, ସେତେବେଳେ ଚତୁର୍ଦିଗ ଖୁସିର ଚିତ୍କାରରେ ଫାଟି ପଡ଼ୁଥିଲା। ଟନେଲ ପରେ ଟନେଲ ଆଉ ତା ଭିତରେ ଲୁଚକାଳି ଖେଳୁଥିବା ସେହି ପାହାଡ଼ର ଦୃଶ୍ୟ। ଖାଲି ପାହାଡ଼ କାହିଁକି, ବିଶାଳ ବ୍ରିଜ୍ ଉପରେ ଯେତେବେଳେ ଟ୍ରେନ୍ଟି ତାର ବେଗ କମେଇ ଦିଏ, ସେତେବେଳେ ଲାଗେ ସତେ ଯେମିତି ପ୍ରକୃତି ଆମକୁ ପାଖରୁ ଦେଖିବାକୁ ସୁଯୋଗ ଦେଉଛି।
ମୁଁ ଆଉ ନିଜକୁ ରୋକିପାରିଲିନି। ଝରକା ପାଖରୁ ଉଠି ଆସିଲି ଗେଟ୍ ପାଖକୁ, ସେହି ଥଣ୍ଡା ପବନ ଆଉ ସୁନ୍ଦର ଭ୍ୟୁକୁ ଅତି ପାଖରୁ ଅନୁଭବ କରିବା ପାଇଁ। ସତରେ ଏହି ଦୃଶ୍ୟକୁ କ୍ୟାମେରାରେ ବନ୍ଦୀ କରିବା ଅପେକ୍ଷା ଆଖିରେ ଦେଖିବାର ମଜା କିଛି ଅଲଗା। ଏତିକି ଭିତରେ ସମୟ କେତେବେଳେ ବିତି ଯାଇଥିଲା ଆଉ ଆମେ ଆସି ପହଞ୍ଚି ଯାଇଥିଲୁ ବୋରା ଗୁହାଲୁ ରେଲୱେ ଷ୍ଟେସନରେ। କାହିଁକିନା ଏଠି ରହିଛି ଗୋଟେ ରହସ୍ୟମୟ ଗୁମ୍ଫା, ଯାହାର ରହସ୍ୟ ବିଷୟରେ ଜାଣିବାକୁ ଆମେ ଏଠି ଓହ୍ଲାଇବାକୁ ବାଧ୍ୟ ହୋଇଥିଲୁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବୋରା ଗୁହାଲୁ ରେଲୱେ ଷ୍ଟେସନରେ। ଏଠୁ ବୋରା କେଭ୍ସଟା ମାତ୍ର 1 କିଲୋମିଟର। ତ ରେଲୱେ ଷ୍ଟେସନରେ ଯେତେବେଳେ ଓହ୍ଲେଇବେ, ଆପଣମାନେ ଏଇପଟେ ଚାଲିକି ବି ଯାଇପାରିବେ, ନହେଲେ ଏପଟେ ଗାଡ଼ି ଫାଡ଼ି ଯାଉଛି। ତ ଅଟୋ ଫଟୋ ନେଲେ ସେମାନେ ବୁଲେଇକି ଗୋଟେ ରାଉଣ୍ଡ ନେବେ, ସେ ପଇସା ନେବେ। ତାଠୁ ବେଟର୍ ଯଦି ଚାଲିକି ଯାଇପାରିବେ, I think ଏଇ ରେଲୱେଠୁ ଟିକେ ଆଗକୁ ଆସିଲା ପରେ ଆପଣମାନେ ଚାଲିକି ଯାଇପାରିବେ। ତ ବର୍ତ୍ତମାନ ଆମେ ସେଟା ଚାଲି ଚାଲି ଯାଉଛୁ ଟିକେ। ସୋ ଦେଖିବା ଚାଲ। ତ ଏଠାକାର ଫେମସ୍ ବାମ୍ବୋ ଚିକେନ୍ ଆଉ ମାନେ ବାମ୍ବୋ ଚିକେନ୍ ଆଉ ବିରିୟାନୀ ଯଦି ଆପଣମାନେ ଖାଇବା ପାଇଁ ଚାହିଁବେ, ତାହେଲେ ଫାଷ୍ଟ ଆସିକି ଅର୍ଡ଼ର ଏଠି କରିଦେଇକି ଯିବେ ବୋରା କେଭ୍ସ ଭିତରକୁ, କାହିଁକିନା ସେମାନେ ଅର୍ଡ଼ର ରଖୁଛନ୍ତି। ମିଳିଯିବ ଫିର୍ ବି, ବଟ୍ ସେମାନେ ଆଗୁଆ କହିଦେଉଛନ୍ତି ଅର୍ଡ଼ର ରଖିବା ପାଇଁ। ମୁଁ ବୁଝୁଥିଲି 500କୁ ନେଉଛନ୍ତି 300 ଟଙ୍କା 500 ଚିକେନ୍। ତ ଏଠି ଲୋକାଲରେ ଦୋକାନ ବଜାର ବି ଟିକେ ରହିଛି, ବହୁତ ସାରା ଦୋକାନ ବଜାର ପଡ଼ିଛି ସବୁ। ଯଦି କିଛି କିଣାକିଣି କରିବା ପାଇଁ ଚାହିଁବେ, ତାହେଲେ ବି କିଣାକିଣି କରିପାରିବେ। ସୋ ଆଡଲ୍ଟ ଟିକେଟ୍ ଜଣଙ୍କ ପାଇଁ ରହିଛି 80 ଟଙ୍କା, ଆଉ ଯଦି ଏକ୍ସଟ୍ରା କ୍ୟାମେରା ଆଣୁଛନ୍ତି ତାହେଲେ 100 ଟଙ୍କା। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲୁ, ଭିତରକୁ ଯିବା।
ବୋରା ଗୁମ୍ଫା ନିକଟରେ ପହଞ୍ଚିବା ପୂର୍ବରୁ ମୋ କାନରେ ବାଜିଥିଲା ଏକ ମଧୁର ଝରଣାର ଶବ୍ଦ। ଅନ୍ୟପଟେ ଅନେକ ମାଙ୍କଡ଼ଙ୍କୁ ଖେଳୁଥିବାର ଦେଖି ଏମିତି ଲାଗୁଥିଲା ସତେ ଯେମିତି ସେମାନେ ସବୁ ପର୍ଯ୍ୟଟକଙ୍କୁ ସ୍ୱାଗତ କରୁଛନ୍ତି। ତାପରେ ମୁଁ ଯାଇ ପହଞ୍ଚିଲି ସେହି ବିଶାଳ ଗୁମ୍ଫା ସାମ୍ନାରେ। ଯେତେବେଳେ ମୁଁ ଭିତରକୁ ପ୍ରବେଶ କଲି, ଦେଖିଲି ରଙ୍ଗବେରଙ୍ଗର ଆଲୋକରେ ଝଲସୁଛି ପୁରା ପରିବେଶ। ଗୁମ୍ଫା ଛାତରେ ଥିବା ଏକ ପ୍ରାକୃତିକ ଗାତ ଦେଇ ସୂର୍ଯ୍ୟଙ୍କ କିରଣ ଭିତରକୁ ଆସୁଥିଲା, ଯାହା ଏକ ଆଲୌକିକ ଦୃଶ୍ୟ ସୃଷ୍ଟି କରୁଥିଲା। ସେଠାରେ ପହଞ୍ଚି ମୁଁ ଜାଣିବାକୁ ପାଇଲି ଏହାର ସେହି ପୁରୁଣା କାହାଣୀ। କୁହାଯାଏ, ପୂର୍ବେ ଗୋଟେ ଗାଈଟିଏ ଚରୁଥିବା ବେଳେ ହଠାତ୍ ଏହି ଗାତ ଭିତରକୁ ଖସି ପଡ଼ିଥିଲା। ଆଶ୍ଚର୍ଯ୍ୟର କଥା ଏହା ଯେ ଏତେ ଉପରୁ ଖସିବା ପରେ ମଧ୍ୟ ଗାଈଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲା ଏବଂ ସେ ଆସି ଛିଡ଼ା ହୋଇଥିଲା ତଳେ ଥିବା ଏକ ପ୍ରାକୃତିକ ଶିବଲିଙ୍ଗ ପାଖରେ। ସେବେଠାରୁ ଏଠାକାର ଲୋକମାନେ ଏହା ଭଗବାନଙ୍କର ମହିମା ଭାବି ଏଠାରେ ପୂଜାର୍ଚ୍ଚନା କରିଆସୁଛନ୍ତି। ଧୀରେ ଧୀରେ ମୁଁ ଗୁମ୍ଫାର ଆହୁରି ଭିତରକୁ ଗଲି, ଏହା ଦେଖିବା ପାଇଁ ଯେ ଏହି ଗୁମ୍ଫାଟି କେତେ ବାଟ ଲମ୍ବିଛି। ଭିତରକୁ ଗଲାବେଳେ ପଥରର ଅନେକ ଆଶ୍ଚର୍ଯ୍ୟଜନକ ଆକୃତି ମୋତେ ଚକିତ କରିଦେଇଥିଲା। ରଙ୍ଗୀନ ଆଲୋକରେ ସେହି ପଥର ଗୁଡ଼ିକ କୌଣସି ଚମତ୍କାର ଠାରୁ କମ୍ ଲାଗୁନଥିଲା। ସେତିକି ବେଳେ ମୋତେ ପାଣି ପଡ଼ିବାର ଶବ୍ଦ ଶୁଣାଗଲା। ଉପରକୁ ଚାହିଁ ଦେଖିଲା ବେଳକୁ ଜାଣିଲି ଯେ ଗୁମ୍ଫା ଭିତରେ ଥିବା ଏକ ଝରଣା ପାଣି ସେଠାରେ ଟୋପ୍ ଟାପ୍ ହୋଇ ପଡ଼ୁଛି। ଆଗକୁ ଗଲା ପରେ ରାସ୍ତା ସରିଯାଇଥିଲା, କିନ୍ତୁ ଗୁମ୍ଫାର ସେହି ଅନ୍ଧାର ଭିତରେ ମୋତେ ଏମିତି ଅନୁଭବ ହେଲା ସତେ ଯେମିତି ମୁଁ କୌଣସି ଏକ ଅଲଗା ଦୁନିଆକୁ ଚାଲି ଆସିଛି।
ଶେଷରେ ମୁଁ ଗୁମ୍ଫାରୁ ବାହାରି ଆସିଲି। ଭିତରେ ଚାଲି ଚାଲି ମୁଁ ଏତେ ଥକି ଯାଇଥିଲି ଯେ ପାହାଡ଼ ଉପରେ ଥିବା ଏକ ପଥର ଉପରେ କିଛି ସମୟ ପାଇଁ ବସି ପଡ଼ିଲି।
ପୁରା ହାଲିଆ। ଗୁମ୍ଫା ଭିତରେ ପୁରା ସବୁ ବୁଲିଗଲୁ, ସବୁ କିଛି ଆପଣମାନେ ଦେଖିଥିବେ। ଆପଣମାନଙ୍କ ପାଇଁ କେତେ କଷ୍ଟ କରାହେଉଛି। ତ ପୁରା ସବୁ କିଛି ବୁଲିକି ଭିତରେ ଦେଖିଲୁ, ଆଉ କିଛି ବି ଛାଡ଼ିନୁ। ଓ ମାଇ ଗଡ଼୍। ସୋ ବର୍ତ୍ତମାନ ଟିକେ ରେଷ୍ଟ ନେବା, ଖିଆପିଆ ଟିକେ କ'ଣ କରିଦେବା, ଦେନ୍ ଦେଖିବା। ଅରକୁ ଭ୍ୟାଲି ଯିବା ପାଇଁ ତ ଇଚ୍ଛା ଅଛି, ବଟ୍ ଟାଇମ୍ ହେବନି। ଫିର୍ ବି ଦେଖିବା, ପାଖାପାଖି ସେ କ'ଣ କାଟିକା ୱାଟରଫଲ୍ ଅଛି, ଆଉ ଯଦି ସେଇଟା ପାଖରେ ଅଛି, 2 କିଲୋମିଟର ହେବ, ଯଦି ସେଇଟା ଗଲୁ ତ ଠିକ୍ ଅଛି, ନହେଲେ ଦେଖିବା ଖାଇସାରିଲା ପରେ ବୁଝାବୁଝି କରିବା। ଏଠୁ ଯଦି ଟ୍ୟାକ୍ସି ଫ୍ୟାକ୍ସି ମିଳିଯିବ ଇଜିଲି, ତାହେଲେ ଯିବା ସିଆଡ଼େ ଟିକେ ବୁଲିକି ଆସିବା। ଆଉ ନହେଲେ ଟ୍ରେନ୍ରେ ପୁଣି ଥରେ ସେଇ ଟ୍ରେନ୍ ରିଟର୍ନ ଆସିବ 5ଟା, 4:30, 5ଟା ବେଳକୁ, ତ ସେଇଥିରେ ରିଟର୍ନ କରିବୁ। ଆଉ ତ ଚାଲ ଦେଖିବା କ'ଣ ହେଉଛି। ସୋ ବର୍ତ୍ତମାନ ଏଠି ଆଉ ଟିକେ ଆସିକି ବସିଛୁ। ଏଠି ସାଇଟ୍ ସିନ୍ କରିବା ପାଇଁ ଆକ୍ଚୁଆଲି ବହୁତ ପଇସା ନେଉଛନ୍ତି। ମାନେ ଏଇ ଅରକୁ ଭ୍ୟାଲି ଯିବେ, ବୁଲାବୁଲି ଟିକେ କରିକି ଆଣିକି ଛାଡ଼ିଦେବେ ତୁମକୁ ଷ୍ଟେସନରେ କିମ୍ବା ବସ୍ ଷ୍ଟପ୍ରେ ନେଇକି, 3000, 3500 ଟଙ୍କା କହୁଛନ୍ତି। ମୁଁ ଭାବୁଥିଲି ଏଠି କାଟିକା ୱାଟରଫଲ୍ଟା ଟିକେ ପାଖରେ ଅଛି, ଯାଇକି ଖାଲି ବୁଲିକି ଆସିବା ପାଇଁ, ବଟ୍ କାଟିକା ୱାଟରଫଲ୍କୁ ମାନେ ଲୋକାଲ୍ ଗାଡ଼ି ଆଲାଉ କରୁନାହାନ୍ତି, ମାନେ ଯାଇପାରିବୁନି ସେଠି, ଟିକେ ରୋଡ଼ ଖରାପ ଅଛି। ତ ସେଠି କେବଳ ଜିପ୍ ଗୁଡ଼ାକ ଯାଉଛି, ଆଉ ତାର ବି ଭଡ଼ା ସେମିତି 2000 ପାଖାପାଖି ନେଇଯାଉଛନ୍ତି। ସେୟାରିଂରେ ବି ଯାହାହେଲେ ବି 1500-1600 ଟଙ୍କା ଏମିତି ହେଇକି। ବର୍ତ୍ତମାନ ଭାବୁଛି କ'ଣ କରିବି, କାହିଁକିନା 5ଟାରେ ରିଟର୍ନ ଟ୍ରେନ୍ ଅଛି। ଯଦି ଏଇ ଭିତରେ ଆମେ ଭାବୁଛି 3 ଘଣ୍ଟା ବସିବା ପାଇଁ ଟିକେ ବୁଲି ଗୋଟେ ପଳେଇଲେ ଭଲ ହୁଅନ୍ତା, ଯଦି ପଇସା କମଉନାହାନ୍ତି। ଆଉ ଦେଖିବା କ'ଣ ହେଉଛି, କୋଉଠି ଟିକେ ବୁଲାବୁଲି କରିଦେଇକି ନହେଲେ ଯିବା। ଆଉ ହୋଟେଲରେ ଆସିକି ପହଞ୍ଚିକି ସୁନ୍ଦର ଭାବରେ ରୋଷେଇଟା ଖାଇଲୁ। 120 ଟଙ୍କାର ମିଲ୍, ସାଧା ମିଲ୍ ଥିଲା, ପିଓର ଭେଜ୍, ବହୁତ ବଢ଼ିଆ ଥିଲା, କିନ୍ତୁ ରାଗ ଟିକେ ଅଧିକ। ଏ ଜାଗାରେ ଆମେ ଜାଣିଛୁ ରାଗ ତ ଟିକେ ବେଶୀ ଦିଅନ୍ତି, ତ ସେଥିପାଇଁ ଆଉ କିଛି କହିବାର ନାହିଁ, କିନ୍ତୁ ଟେଷ୍ଟ ଭଲ ଥିଲା। ତ ବୁଲାବୁଲି ସବୁ କ୍ୟାନସଲ୍, ଆଉ କୁଆଡ଼େ ବି ଗଲୁନି, କାହିଁକିନା ପଇସା କେହି ବି କମଉନାହାନ୍ତି, ସବୁ 2000 3000 ପରେ ବେକାରରେ ଯାଇକି ଟାଇମ୍ ୱେଷ୍ଟ। କିଛି ବି ସେମିତି ଖାସ୍ ଜାଗା ନାହିଁ, ମୁଁ ମ୍ୟାପ୍ରେ ଅଲରେଡ଼ି ଦେଖି ସାରିଲିଣି, ତ ଆଉ କୁଆଡ଼େ ନ ଯାଇକି ବେଟର୍ ହେବ। ଯାଉଛି ରେଲୱେ ଷ୍ଟେସନରେ ଟିକେ ବସିକି ଟିକେ ରେଷ୍ଟ ନେବୁ। ସେଠି ବସିଲା ପରେ ଟ୍ରେନ୍ ଆସିବ 5ଟା, 5:30 ହେଇଯିବ ଟ୍ରେନ୍ ଆସିଲା ବେଳକୁ, ତାପରେ ଟ୍ରେନ୍ରେ ପଳେଇବୁ ବିଶାଖାପାଟଣା, ବାସ୍ ସେତିକି। ସୋ ବର୍ତ୍ତମାନ ଯାଉଛୁ ଆମେ ରେଲୱେ ଷ୍ଟେସନ୍, ଚାଲ। ସୋ ବର୍ତ୍ତମାନ ଆମେ ଆସିକି ରେଲୱେ ଷ୍ଟେସନ୍ ପାଖରେ ପହଞ୍ଚି ଯାଇଛୁ, ଆଉ ଏଠି ଦେଖିବାକୁ ମିଳିଲା ଆମକୁ ଗୋଟେ ଯାହା ହଉ ସୁନ୍ଦର ମନ୍ଦିରଟିଏ। ଯିବା ଚାଲ ଟିକେ ସେ ମନ୍ଦିରଟା ବୁଲିକି ଦେଖିଦେବା। ଯାହା ଗୋଟେ ମନ୍ଦିରଟା ତ ଏଠି ମିଳିଗଲାଣି, ଆଉ କ'ଣ ଦରକାର ବୁଲିକି ଦେଖିବା, ଆମର ଟାଇମ୍ ପାସ୍ ଏଠି ହେଇଯିବ। ରାମ ଲକ୍ଷ୍ମଣ ସୀତା ଅଛନ୍ତି ମନ୍ଦିର ଉପରେ। ହଁ, ମନ୍ଦିର ତଳେ ଅଛନ୍ତି ହନୁମାନ। ହନୁମାନଙ୍କର ଗୋଟେ ସୁନ୍ଦର ମନ୍ଦିରଟିଏ। ହଉ, ବଢ଼ିଆ ବଢ଼ିଆ ହେଇଛି। ଆଉ କ'ଣ, ହଉ ଯିବା ବର୍ତ୍ତମାନ ବସିବା ଟିକେ ଷ୍ଟେସନରେ, ରେଷ୍ଟ କରିବା। ଆଉ ମୋବାଇଲ ଚାର୍ଜ ନାହିଁ, ଟିକେ ଚାର୍ଜ ଫାର୍ଜ ବସେଇକି ଷ୍ଟେସନରେ ଚାଲ ବସିବା। Railway station.
ରଖ।
ସୋ ବହୁତ ସମୟର ଅପେକ୍ଷା ପରେ ବର୍ତ୍ତମାନ ବି ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି। ଆହୁରି ଘଣ୍ଟେ, ଆକ୍ଚୁଆଲି 4:45ରେ ଆସିବା କଥା ଟ୍ରେନ୍, କିନ୍ତୁ ଟ୍ରେନ୍ ତ ସବୁବେଳେ ଡିଲେ ଥାଏ। ତ ବର୍ତ୍ତମାନ ଲେଖୁଛି ଟ୍ରେନ୍ ଆସିବ 6ଟା ବେଳକୁ, ଦେଖାଯାଉ କ'ଣ ହେଉଛି। ଅଲରେଡ଼ି ପ୍ରାୟ ଲୋକ ସବୁ ଆସିକି ଏଠି ପ୍ଲାଟଫର୍ମରେ ବସିଗଲେଣି। ତ ଏମିତି କିଛି ଥିଲା, ଭାବୁଛି ଭିଡ଼ିଓଟାକୁ ଏଣ୍ଡ କରିବି, କାହିଁକିନା ଅନ୍ଧାର ହେଇଗଲାଣି, ଆଉ ବେଶୀ କିଛି ଦେଖିଲା ଭଳିଆ ଜିନିଷ ନାହିଁ। ତ ବାସ୍ ଆମେ ଖାଲି ଟ୍ରେନ୍ରେ ପଳେଇବୁ ବିଶାଖାପଟନମ୍, ଖାଇ ପିଇକି ଆରାମସେ ଶୋଇବୁ। ତ ଏମିତି କିଛି ଥିଲା, ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଡେ 3ର ଭିଡ଼ିଓ ଆମେ ପୁଣି ଆସିବା କାଲି, ବିଶାଖାପଟନମର ମାନେ ଯେତେ ସବୁ ସି ବିଚ୍ ରହିଛି, ତ ସବୁ ଜାଗାକୁ ବୁଲିକି ଏକ୍ସପ୍ଲୋର୍ କରିବା। ତ ପ୍ଲିଜ୍ ଡେ 3 ଭିଡ଼ିଓଟାକୁ ବି ଦେଖିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବେଠୁ ହିଁ। ଆଉ ଦେଖା ହେବ ତାହେଲେ କାଲିର ଭ୍ଲଗ୍ରେ। ଆଉ till then take care, bye bye, Jay Jagannath.
Visakhapatnam passenger platform number 1 पर आ रही है।
ଗଣ ଗଣ ବଗି ଦେଖ, D2 ଗଣି।